ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SBI clerk ବା SBI junior associate apply କରିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି କି ଆପଣଙ୍କର ଆକ୍ଚୁଆଲି କଟ୍ ଅଫ୍ କେତେ ଯାଉଛି, ପ୍ରି ଆଣ୍ଡ ମେନ୍ ପାଇଁ କଟ୍ ଅଫ୍ କେତେ ଯାଉଛି। ଇଏ ହେଉଛି ଫ୍ରେଣ୍ଡସ୍ ଅରିଜିନାଲ୍ ସ୍କୋର କାର୍ଡ଼ ଗୋଟେ ଛୁଆର ରହିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି କ'ଣ ରହିଛି ଯେ ଆପଣଙ୍କର କଟ୍ ଅଫ୍ ବହୁତ ହାଇ ଯାଉଛି। ତ ଆପଣ ଯେଉଁମାନେ ପ୍ରିପାରେସନ୍ କରନ୍ତି, ତ ଏଇ ଟାର୍ଗେଟ୍ ନେଇକି ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର SC ଯାଇଛି 71.75, ST ଯାଇଛି 62, OBC ଯାଇଛି 82 and EWS 81.75 and general ଯାଇଛି 82। ତା ମିନ୍ସ ଆପଣ ଯଦି ହୋପ୍ ଡାଇରେକ୍ଟ ରଖିବେ, 82 ଆପଣଙ୍କର ସେଫ୍ ସ୍କୋର୍ ରହିଛି ପ୍ରି ପାଇଁକା, ଏ ନଟ୍ କି ଫାଇନାଲ୍ ମେରିଟ୍ କଟ୍ ଅଫ୍। ପ୍ରି ପାଇଁକା ଆପଣଙ୍କର 82 ସବୁଠୁ ସେଫ୍ ସ୍କୋର୍ ରହିଛି। ତ ଆପଣମାନେ କ'ଣ କରିବେ, ଯେଉଁମାନେ ଆଗକୁ ପ୍ରିପାରେସନ୍ କରୁଛନ୍ତି, ଆଗକୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ କହି ରଖିବି, ଆପଣମାନେ 90କୁ ଟାର୍ଗେଟ୍ ବନାନ୍ତୁ। ଆପଣ ଯଦି 90କୁ ଟାର୍ଗେଟ୍ ବନାଉଛନ୍ତି, ଦେନ୍ ଆପଣ 80ରୁ 85 ସିକ୍ୟୋର କରିପାରିବେ, ଅଦରୱାଇଜ୍ କରିପାରିବେନି। Because ଆପଣ ଯଦି 82 80କୁ ଟାର୍ଗେଟ୍ ଦେଉଛନ୍ତି, ଦେନ୍ ଆପଣଙ୍କର ମାର୍କ କମିଯାଇପାରେ। ତ ସୋ ଏତେ ହାଇ କଟ୍ ଅଫ୍ ଯାଉଛି, 100ରୁ 82 ଯାଉଛି କଟ୍ ଅଫ୍। ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, ଏବେଠୁ ଲାଗି ପଡ଼ନ୍ତୁ। ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର କରୁଛନ୍ତି, ତ ସମସ୍ତେ ଏବେଠୁ ଲାଗି ପଡ଼ନ୍ତୁ, ପ୍ରିପାରେସନ୍ ଜୋରଦାର କରନ୍ତୁ, because of ଆଗକୁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଓକେ, ତ ଭ୍ୟାକେନ୍ସି ଆସିବା ପୂର୍ବରୁ ଆପଣଙ୍କ ସ୍କୋର ଯାହା ବି କୋର୍ସ ରହିଛି କ୍ଲିୟର କରନ୍ତୁ, ପ୍ରତି ସବଜେକ୍ଟକୁ କ୍ଲିୟରଲି କ୍ଲିୟର କରନ୍ତୁ, ପୁରା ଥରୋଲି ପଢ଼ନ୍ତୁ ଆଣ୍ଡ ଡିପ୍ଲି ଯାଆନ୍ତୁ, ଦେନ୍ ଆପଣ ସିକ୍ୟୋର କରିବେ। ଦେଖନ୍ତୁ, ଟାର୍ଗେଟ୍ 90 ବନାନ୍ତୁ। ଓକେ, ଜମାରୁ 82 cut off ଯାଇଛି ବୋଲି 82କୁ କଟ୍ ଅଫ୍ ଯାଇଛି, ତ 80କି ଆପଣମାନେ ଟାର୍ଗେଟ୍ ବନାନ୍ତୁ ନାହିଁ, 90 ଟାର୍ଗେଟ୍ ବନାନ୍ତୁ, ଦେନ୍ ଆପଣ ସିକ୍ୟୋର କରିପାରିବେ 80ରୁ 85, ତାକି ସେଫ୍ ସ୍କୋର ରହିବ ଆପଣମାନଙ୍କ ପାଇଁ। ତ ସୋ ମୁଁ କହି ରଖିବି, ଭିଡ଼ିଓଟି ଏଇଥିପାଇଁ ବନେଇଲି କି କିଛି ପିଲା ମୋଟିଭେଟ୍ ହେଇପାରିବେ, କିଛି ପିଲା ଜାଣିପାରିବେ ଯେ ଆକ୍ଚୁଆଲି କଟ୍ ଅଫ୍ କେତେ ଯାଉଛି, ଯେଉଁମାନେ ଫେକ୍ କଟ୍ ଅଫ୍ ଦେଉଛନ୍ତି। ଇଏ ହେଉଛି ସ୍କୋର କାର୍ଡ଼ ଫ୍ରେଣ୍ଡସ୍, ପୁରା ରିଏଲ୍ ସ୍କୋର କାର୍ଡ଼। ତ ଏଇଠି ପୁରା ମେନସନ୍ ହେଇଛି କେତେ କଟ୍ ଅଫ୍ ଯାଇଛି। ତ ସମସ୍ତେ ଏଇଟା ଜାଣିଲେ କି ହଁ, ଏତେ କଟ୍ ଅଫ୍ ଯାଉଛି, ସେଇ ଅନୁସାରେ ଆମେ ପ୍ରିପାରେସନ୍ କରିବା। ତ ସୋ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ଲାଗି ପଡ଼ନ୍ତୁ, ପୁରା 100% ଆପଣଙ୍କର ବେଷ୍ଟ ଦିଅନ୍ତୁ ଆଣ୍ଡ ପ୍ରିପାରେସନ୍ ଥରୋଲି କରନ୍ତୁ ଆଣ୍ଡ ଡିପ୍ଲି ପଢ଼ନ୍ତୁ। ଯେତେ ଡିପ୍ଲି ଆପଣ ପଢ଼ିବେ, ତ ଆପଣମାନେ ସେତେ ମାର୍କ ସିକ୍ୟୋର କରିପାରିବେ। ଏମିତି ଓପନଲି ସେଟ୍ ପ୍ରାକ୍ଟିସ୍ କରିଦେବା, ଇଏ କରିଦେବା ନାହିଁ ଫ୍ରେଣ୍ଡସ୍। ଡିପ୍ଲି ପଢ଼ନ୍ତୁ, ପ୍ରତି ସବଜେକ୍ଟକୁ ଥରୋଲି ପଢ଼ନ୍ତୁ, ଚାର୍ଟ ବନାନ୍ତୁ, ସବଜେକ୍ଟ ୱାଇଜ୍ ପ୍ରିପାରେସନ୍ କରନ୍ତୁ, ପ୍ରତି ସବଜେକ୍ଟକୁ ଆନାଲିସିସ୍ କରନ୍ତୁ, ଦେନ୍ ଆପଣମାନେ ମାର୍କ ସିକ୍ୟୋର କରିବେ। Okay friends, till then bye bye. ଦେଖନ୍ତୁ, ଇଏ ଥିଲା ଗୋଟେ ଆପଣମାନେ ମୋଟିଭେଟ୍ କରିବାର ଗୋଟେ ତରିକା କି ଆପଣମାନେ ସ୍କୋର କାର୍ଡ଼ ଜାଣିଲେ, ତ ଆକ୍ଚୁଆଲି କଟ୍ ଅଫ୍ କେତେ ଯାଉଛି ସେଇଟା ମଧ୍ୟ ଜାଣିଲେ, ଦେନ୍ ଆପଣମାନେ ପ୍ରିପାରେସନ୍ ବହୁତ ଜଲ୍ଦି କରିପାରିବେ ଆଣ୍ଡ ମୋଟିଭେଟ୍ କରିପାରିବେ। ଓକେ, ତ ସୋ I Hope କି ସମସ୍ତ ଡାଉଟ୍ କ୍ଲିୟର ହେଇସାରିଛି, ଆକ୍ଚୁଆଲି କଟ୍ ଅଫ୍ କେତେ SBIରେ ଯାଏ। ତ till then bye bye, take care and best of luck for your coming exam.